Happy teachers day. ଗୁରୁ ଦିବସର ଆଜି ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ବି ବହୁତ ସାରା ଭଲ ପାଇବା ଆଉ ମୋର ସ୍ୱଦେଶ ତରଫରୁ ନମସ୍କାର। ଆଉ ସ୍ୱଦେଶ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଉ ସେ ମୋ ଝିଅର ମାନେ ଫାଷ୍ଟ ଟିଚର୍ ଥିଲେ ଗଲେ। ଇଏ ହେଉଛନ୍ତି ଆମର ୟୋଗା ମ୍ୟାମ୍, ୟୋଗା ଟିଚର୍ସ। ଆଉ ଆଜି ବି ଆମର ୟୋଗା କ୍ଲାସ୍ରେ ଟିଚର୍ସ ଡେ ସେଲିବ୍ରେସନ୍ ହେଲା। ତ ଅଂଶମାନଙ୍କ ସ୍କୁଲରେ ବି ହେଇଛି, ହେଲେ ତାଙ୍କର କିଛି ଫଟୋ ଭିଡ଼ିଓ ସେ ସବୁ ମାନେ କ୍ଲାସ୍ ରୁମ୍ରେ ହେଇଥିଲା, ତ ସେଥିପାଇଁ ଆସି ମାନେ ଆଣିପାରିନି। ଆଉ ଝିଅର ବି ତାର ଟିକେ ଆଲାଉ ନାହିଁ ୟୁଟ୍ୟୁବରେ ଛାଡ଼ିବା ପାଇଁ। ତାର ଏତେ ସେଲିବ୍ରେଟ୍ ହୁଏନି, ଯେହେତୁ ସେଇଟା ହେବନି, ଇନଷ୍ଟିଚ୍ୟୁଟ୍ଟା ତ ହୁଏନି। ଆଉ ମୋର ୟୋଗା କ୍ଲାସ୍ରେ ଆଜି ସେଲିବ୍ରେସନ୍ ହେଇଥିଲା, ମୁଁ ଯାଇଥିଲି। ଆଉ ବହୁତ ବହୁତ କମ୍ ଟାଇମ୍ ରହିଲି, ବହୁତ ଟାଇମ୍ ରହିପାରିଲିନି। ଆଉ ଯେତିକି ଟାଇମ୍ ରହିଲି ବି ମୁଁ ବେଶୀ ଭିଡ଼ିଓ ବନେଇ ପାରିନି। ଆଉ ମୋର ଯେତିକି ମାନେ ଫଟୋ ଉଠେଇ ଦେଇଛି, ଆଉ ବାକି କମ୍ ଯେତିକି ଭିଡ଼ିଓ ଥିଲା ସେଇଟା ସବୁ ସେଣ୍ଡ କରୁଛି। ଇଏ ହେଉଛନ୍ତି ଆମ ୟୋଗା ଟିଚର୍। ମୁଁ ସବୁ ପ୍ରଣାମ କରିକି ମୁଣ୍ଡିଆ ମାରିଛି। ଆଉ ଆଜି ଦିନଟା ସମସ୍ତଙ୍କର ଭଲରେ କଟୁ, ଖୁସିରେ କଟୁ, ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୁରୁ ବିନା ତ ଶିଷ୍ୟ ଅଧୁରା। ଯେଉଁ ଯୁଗକୁ ଆମେ ଆରମ୍ଭ କରିବା, ପୁରାଣ ଯୁଗଠାରୁ ଏ ପର୍ଯ୍ୟନ୍ତ ବି ଗୁରୁ ବିନା କେବେ ବି ମାନେ ପରିପୂର୍ଣ୍ଣ ହୁଏନି। ଗୋଟେ ଶିଶୁଟେ ଗୋଟେ ମାନେ ତାର ଭବିଷ୍ୟତ ନିର୍ଦ୍ଧାରଣ ହୋଇଥାଏ, ଗୁରୁ ବିନା ନିର୍ଦ୍ଧାରଣ ହୋଇଥାଏ। ତ ଗୁରୁଙ୍କ ବିନା ଜୀବନ ଅଧୁରା। ସେଥିପାଇଁ ଗୁରୁଙ୍କୁ ସବୁବେଳେ ସମ୍ମାନ ଦେବା ଦରକାର ଆଉ ଭକ୍ତି କରିବା ଦରକାର। ଆମେ ଯେତେ ଗୁରୁଙ୍କୁ ସମ୍ମାନ ଦେବା ଆଉ ଭକ୍ତି କରିବା, ସେତେ ହେଉଛି ପିଲାମାନଙ୍କର, ପିଲାମାନେ ଯେତେ ତାଙ୍କ ଗୁରୁକୁ ଭକ୍ତି କରିବେ, ସମ୍ମାନ ଦେବେ, ସେତେ ହିଁ ତାଙ୍କର ଉନ୍ନତି ଘଟିବ।
ସମସ୍ତେ ନିରୋଗ ଜୀବନ ଯାପନ କରନ୍ତୁ।
ଆଜି ଦେଖନ୍ତୁ ଆମେ କେତେ ସୁନ୍ଦର ମାନେ ଭାବରେ ଆମେ ଯେଉଁ ୟୋଗା କ୍ଲାସ୍ରେ ଆଜି ସେଲିବ୍ରେସନ୍ ହେଲା, ବହୁତ ଖୁସି ଲାଗିଲା। ସମସ୍ତଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା ଆଉ ବହୁତ ଭଲରେ ସେଲିବ୍ରେସନ୍ ସେଠି ହେଲା, ସେଲିବ୍ରେଟ୍ କଲୁ ଆମେ ସବୁ, ଆଉ ବହୁତ ଭଲ ଲାଗିଲା। ସବୁବେଳେ ଯେମିତି ବାପା ମାଆଙ୍କୁ ଭକ୍ତି କରୁଛନ୍ତି, ସେମିତି ଗୁରୁମାନଙ୍କୁ ବି ପିଲାମାନେ ଭକ୍ତି କରିବା ଦରକାର। ସମସ୍ତେ, ପିଲା କ'ଣ ବଡ଼ କ'ଣ, ଯାହାର ଯିଏ ବି ଗୁରୁ, ତାଙ୍କୁ ଗୁରୁକୁ କେବେ ବି ମାନେ ନିନ୍ଦା କରିବା ଉଚିତ ନୁହେଁ। ଗୁରୁ ମାନେ ପାଖରେ ସବୁବେଳେ ପ୍ରଣାମ କରିବା ଦରକାର ଆଉ ହିଁ ଆଶୀର୍ବାଦ ତାଙ୍କୁ ମିଳିପାରିବ।
ତାପରେ ଜାଣିଛ, ଆଗେ ଯେତେ ଫେଲ ପିଲା ବଇଛନ୍ତି, ଆଗେ ଯେତେ ଫେଲ ପିଲା ବଇଛନ୍ତି।
ଆଜି ଦିନଟା ଆମର ବହୁତ ଭଲରେ କଟିଲା ଆଉ ବହୁତ ଏନ୍ଜୟ କଲୁ, ବହୁତ ଖୁସି ଥିଲୁ। ହେଲେ ମାନେ ଟିକେ ବର୍ଷା ପକାଉଥିଲା ଆସିଲା ବେଳକୁ, ହେଲେ ବହୁତ ଖୁସି ଥିଲୁ। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଭିଡ଼ିଓ ଏଇଠି ଏଣ୍ଡ କରୁଛି। Bye bye.